ଅଭିଶାପ ଅଛି ତାକୁ ହୋଇବାନି ଧନରେ ତୁହି ମୋର ବୀର ପୁତ୍ର।
କଣ କହିଲ ମାତା? ସେ ଦେବରାଜ ଇନ୍ଦ୍ରର ନନ୍ଦନକୁ ତୁମେ ସତ୍ୟ କରି ରଖିଛ ଶରଣ। ତାହାର ରକ୍ତରେ ଋଷି ଦୁର୍ବାସା ଦେବେ ରକ୍ତର ତର୍ପଣ।
ହଁ ହନୁ, ସେମାନେ ସତ୍ୟ କରାଇଲେ ମତେ ରହିଛନ୍ତି ଆଶ୍ରମେ ମୋହର। ହଁ, ରହିଛନ୍ତି ଆଶ୍ରମେ ମୋହର।
କିନ୍ତୁ ମାତା, ତୁମେ ଭୁଲି ଯାଉଛ ମାତା, ସେଇ ଦେବରାଜ ଇନ୍ଦ୍ର ଦିନେ ତୁମ ମାତା ଅହଲ୍ୟାର ସତୀତ୍ୱକୁ କରିଥିଲେ ହରଣ। ସେଥିପାଇଁ ସେ ହୋଇଥିଲେ ପଥର ମୂରତି। ଏକଥା କଣ ଗଲ କି ପାଶୋରି ମାତା? ଏକଥା କଣ ଗଲ କି ପାଶୋରି?
ନାଇଁ ହନୁ, କିଛି ଭୁଲି ନାହିଁ, ମୁଁ କିଛି ଭୁଲି ନାହିଁ। ଆରେ ହନୁ, ସେମାନେ ସତ୍ୟ କରାଇ ସାରିଥିଲେ ମତେ, ମୁଁ ସତ୍ୟ କରି ସାରିଥିଲି ରେ। ରକ୍ଷା କରିବି ଦୁର୍ବାସାଙ୍କ ଅଭିଶାପରୁ। ତୁ କହ ହନୁ, ମୁଁ କଣ ହେବି ସତ୍ୟହରା? ଏ କରିବି ନକ୍ଷରେ? କହ ହନୁ, କହ।
ମାତା, ସେଇ ଋଷି ଦୁର୍ବାସା ପାଇଁ ମୋ ପ୍ରଭୁ ରାମଙ୍କ ଠାରୁ ଲକ୍ଷ୍ମଣଙ୍କୁ କରିଥିଲେ ବର୍ଜନ। ସେଥିପାଇଁ ଧ୍ୱଂସ ହୋଇଥିଲା ରାମ ରାଜ୍ୟ, ସୁନାର ସଂସାର।
ଏବେ ପଡ଼ିଛି ସୁଯୋଗ ହନୁ, ଏବେ ପଡ଼ିଛି ସୁଯୋଗ। ସତୀ ଖଟାର ରଖର ଅକ୍ଷୟ କୀର୍ତ୍ତି ଏ ବିଶ୍ୱ ଦରବାରରେ। ଯା ଯା ହନୁ, ଲାଞ୍ଜରେ କରି ସୁଦୃଢ଼ କର, ଆବଦ୍ଧ କରି ରଖିବୁ ସେ ଦେବସେନ କମଳାକୁ। ଆଉ ତାପରେ ହବ ତୁମର ସଂଗ୍ରାମ। ମୁଁ ଦେଖିବି, ମୁଁ ଦେଖିବି ମହର୍ଷି ଦୁର୍ବାସା, ତୁମେ କିପରି ଦେବସେନ ଦେବ ପିତୃତର୍ପଣ। ନିଶ୍ଚୟ ନିଶ୍ଚୟ ରକ୍ଷା କରିବୁ ଦେବସେନକୁ। ଏହା ହେଉଛି ତୋ ମାତା ଅଞ୍ଜନାଙ୍କ ଆଦେଶ। ହଁ ହଁ, ତୋ ମାତା ଅଞ୍ଜନାଙ୍କ ଆଦେଶ।
ମାତା, ମାତା, ମାତା! ଅବଶ୍ୟ ମୁଁ ମୋ ମାତାଙ୍କ ପାଦ ଛୁଇଁ କରିଛି ଶପଥ, ରକ୍ଷା କରିବି ଦେବସେନ ପ୍ରାଣ, ଆଉ ରଖିବି ମୋ ମାତା ଅଞ୍ଜନାର ପଣ। ରଖିବି ମାତାର ମାନ ଦୁନିଆର, ଦେଖିବ ଏହି ଜଗତରେ। ରଖିବି ମାତାର ମାନ ଦୁନିଆର, ଦେଖିବ ଏହି ଜଗତରେ। ସତ୍ୟ କରିଅଛି ବୀର ହନୁମାନ, ସତ୍ୟ କରିଅଛି ବୀର ହନୁମାନ, ମାତାଙ୍କ ଚରଣ। ଆସୁ ଶ୍ରୀ ହରି ବୈକୁଣ୍ଠ ବିହାରୀ, ବ୍ରହ୍ମା ବିଷ୍ଣୁ ଶିବ ପଦ। ରଖିଛି ରଖିବି ଦେବସେନା ପ୍ରାଣ, ରଖିଛି ରଖିବି ଦେବସେନା ପ୍ରାଣ, ସତ୍ୟ ସତ୍ୟ। ଅବଶ୍ୟ ନିଶ୍ଚୟ ରକ୍ଷା କରିବି ଦେବସେନା ପ୍ରାଣ, କାହିଁକି ନା ମୁଁ ମୋ ମାତାଙ୍କ ପାଦ ଛୁଇଁ କରିଛି ଶପଥ। ଆସୁ ଆସୁ ସେହି ଋଷି ଦୁର୍ବାସା। ଦେଖିବି କିପରି ବଧ କରିବ ସେଇ ଦେବସେନା ପ୍ରାଣ। ହଁ, ଦେବସେନା ପ୍ରାଣ, କାହିଁକି ନା ମୁଁ ତାଙ୍କୁ ନିଶ୍ଚୟ କରିବି ରକ୍ଷା। ଜୟ ଶ୍ରୀରାମ।